ମୁଁ ଗତକାଲି ଗୋଟେ ଭିଡ଼ିଓ ପବ୍ଲିକ କରିଥିଲି, ଆମେ କୌଣସି ସିଲେକ୍ଟେଡ୍ କିମ୍ବା ନନ୍ ସିଲେକ୍ଟେଡ୍ ପିଲାଙ୍କ ବିରୁଦ୍ଧରେ ନୁହେଁ। ସେଥିରେ ଜଣେ ବେନାମୀ ଆକାଉଣ୍ଟରୁ କମେଣ୍ଟ କରିଛନ୍ତି, ଏଇଟା ଅନିଲ ହେଇଥିବରେ। ମୁଁ ପ୍ରଥମତଃ କହିଦେବାକୁ ଚାହିଁବି, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ସିଟି ଷ୍ଟୁଡେଣ୍ଟର ଅନିଲ ଭାଇ ହୁଅନ୍ତୁ କିମ୍ବା ସେହି ଗ୍ରୁପର ବିକାଶ ବେହେରା ଭାଇ ହୁଅନ୍ତୁ, ସେମାନେ ଖରାପ ନୁହେଁ। ସେମାନେ ପ୍ରତି ମୁମେଣ୍ଟରେ ପିଲାଙ୍କ ସହିତ ଠିଆ ହେଇଛନ୍ତି। ଆଉ ମୁଁ ତାଙ୍କ ଗ୍ରୁପରେ ମଧ୍ୟ ରହିଛି। ସେ ପ୍ରତିଦିନ ମଧ୍ୟ ପିଲାମାନଙ୍କ ପାଇଁ ମନ୍ଦିରରେ ଯାଇକି ସେମାନଙ୍କ କେମିତି ସ୍ୱପ୍ନ ସାକାର ହେବ, ସେଥିପ୍ରତି ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ତାପରେ ପ୍ରତି ମୁମେଣ୍ଟରେ ସେ ପିଲାଙ୍କ ସହିତ ଠିଆ ହେଇଛନ୍ତି। ସେ ଚାହିଁଥିଲେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସେ ଆହୁରି ଉପରକୁ ନେଇପାରିଥାନ୍ତେ, କିନ୍ତୁ ସେ ସେସବୁ ବି ଛାଡ଼ିକି ଆମର ଯେଉଁ ବି ସିଲେକ୍ଟେଡ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ସେ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ତ ଲାଷ୍ଟଲି ମଧ୍ୟ ଏଇଟା ମୋର ରିକ୍ୱେଷ୍ଟ ରହିବ, କେବେ ହେଲେ କାହାକୁ ଆକ୍ଷେପ କରନ୍ତୁ ନାହିଁ। ଆକ୍ଷେପଟା ବହୁତ ଖରାପ ଜିନିଷ। ତ ତାପରେ ଗୋଟେ ଆମେ ଭିଡ଼ିଓ ପବ୍ଲିଶ କରିଥିଲେ, SEBC mail କ'ଣ ପାଇଁ ମେରିଟରେ ସବୁଠୁ ଶେଷରେ, ଚଏସ୍ ଲକିଂ ବେଳେ ଇସ୍ୟୁ ଏ ରିଗାର୍ଡିଂ ହେବନି ତ? ସେଥିରେ ଜଣେ ମ୍ୟାଡ଼ାମ କମେଣ୍ଟ କରିଛନ୍ତି, ମାନସୀ ସେଠୀ, "Ignore the negative comments. The dog barks when a king walks. He may not be a selected candidate, may be an outsider." May be ହେଇପାରେ ମ୍ୟାଡ଼ାମ, ଆପଣ ଯୋଉଟା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଥାଇପାରେ, କିନ୍ତୁ କାହାକୁ କୁକୁର ବି ମୁଁ ମଧ୍ୟ କହିବାଟା ମୁଁ ନିଜକୁ ନିଜର ସ୍ୱାର୍ଥକୁ ଧିକ୍ କରିକି ସେ ଜିନିଷଟା କହିବାଟା ମୋ ପାଇଁ ବି ଠିକ୍ ହେବ ନାହିଁ। ତ ଯାହାର ମେଣ୍ଟାଲିଟି, ମୁଁ ସେମିତି ପୂର୍ବରୁ କହିଛି ମ୍ୟାଡ଼ାମ ଅଲରେଡ଼ି କି ଯଦି ଆମକୁ 10ଟା ଲୋକ ଟୋଟାଲ ପୃଥିବୀରେ ରେଟିଂ ଦେବା ପାଇଁ ଅଛନ୍ତି, ସେ 10ଟିରୁ ସାତଟି ଆପଣଙ୍କୁ ଭଲ କହିଲେ, ତିନୋଟି ଆପଣଙ୍କୁ ଖରାପ କହିବେ। ଆପଣ ସମସ୍ତଙ୍କ ପାଇଁ, ସମୂହ ସମାଜ ପାଇଁ ଆପଣ ଭଲ ପର୍ଟିକୁଲାରଲି ହେଇପାରିବେନି କି ଖରାପ ବି ପର୍ଟିକୁଲାର ହେଇପାରିବେନି। କିଛି ଲୋକ ଆପଣଙ୍କୁ ଭଲ କହିବେ, କିଛି ଲୋକ ଖରାପ କହିବେ। ଅହିଂସାବାଦରେ ଆମର ମହାତ୍ମା ଗାନ୍ଧୀକୁ କିଛି ଲୋକ ଭଲ ବି କହୁଛନ୍ତି, କିଛି ଲୋକ ଖରାପ ବି କହୁଛନ୍ତି। ସେମିତି ଆଜ ୟୁଜୁଆଲ ଯଦି ଦେଖିବା, ସୁଭାଷ ଚନ୍ଦ୍ର ବୋଷକୁ ବି କିଛି ଖରାପ ବି କହୁଛନ୍ତି, କିଛି ଭଲ ବି କହୁଛନ୍ତି। ତ ଡିପେଣ୍ଡ କରୁଛି ସେଇ ପିଲାର ମେଣ୍ଟାଲିଟି ଉପରେ, ସିଏ ସେଇ ପର୍ସନକୁ ନେଇକି କ'ଣ ଭାବୁଛି। ନେକ୍ସଟ ଆମେ ଯୋଉ କମେଣ୍ଟ କରିଛନ୍ତି, ତାଙ୍କର ଅବଶ୍ୟ ନାଁ ନାହିଁ। ସେ କମେଣ୍ଟ କରିଛନ୍ତି, କହିବା ଲୋକ ବଡ଼ ନୁହେଁ, ସହିବା ଲୋକ ବଡ଼, ଆପଣ ଭଲ ଭିଡ଼ିଓ କରନ୍ତୁ। ମୁଁ ସେମିତି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ କରିଛି ଆଜ୍ଞା। ମୁଁ କେବେ ବି ଚାହିଁନି, ମାନେ ଯୋଉ କୁହନ୍ତି ଆମର ଭେଦଭାବ, ମୁଁ କରିନି କେବେ କୌଣସି ସିଲେକ୍ଟେଡ, ନନ୍ ସିଲେକ୍ଟେଡ, ସେମିତି କେବେ ବି ମୁଁ ଭେଦଭାବ କରିନି। ମୁଁ ଚାହିଁଛି ସବୁ ଜିନିଷ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋଗ୍ରାମରେ ଯେମିତିକି ଏ କେସ୍ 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 ଜିନିଷ ହେଇକିନା ଯେଉଁ ଧୈର୍ଯ୍ୟର ସୀମା ରହିଛି, ଯେଉଁ ସିଲେକ୍ଟେଡ ପିଲାମାନଙ୍କର ବା ସିଲେକ୍ଟେଡ ଭାଇ ଓ ଭଉଣୀମାନଙ୍କର, ସେ ସୀମା ଧୈର୍ଯ୍ୟ, ସେ ବହୁତ ସମୟ ଧରି ଧୈର୍ଯ୍ୟ ଧରିକି ଅଛନ୍ତି। ଯେଉଁ ଆଗାମୀ ଯେଉଁ ପିଲାମାନେ ଆସିବେ, ସେମାନେ ଯେମିତି ଏସବୁ ଫେସ୍ ନ କରିବେ, ସେଥିପାଇଁ ଆମେ ଏଇ ଚ୍ୟାନେଲ ସେଥିପାଇଁ ହିଁ ପର୍ଟିକୁଲାର ଉତ୍ସର୍ଗୀକୃତ। ଓକେ, ନେକ୍ସଟ କମେଣ୍ଟ ରହିଛି ବିଭୁ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ନ୍ୟୁଜ୍ରେ ଯଦି ନଟିଆ କାର୍ଟୁନ ଭଏସରେ ନ୍ୟୁଜ୍ ଦେବେ, ତାହେଲେ ତାଙ୍କୁ କିଏ ଦେଖିବ? ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଇଛି, ଯାହାକୁ ମୋ ଚ୍ୟାନେଲର ଭିଡ଼ିଓ ପସନ୍ଦ ଆସୁନି, ତ ସିଏ କ'ଣ ପାଇଁ ହିଁ ଚ୍ୟାନେଲ ଭିଡ଼ିଓ ଦେଖିବ, ମୋତେ ପ୍ରଥମେ କୁହନ୍ତୁ। ଯଦି ତାକୁ ଭଲ ଲାଗୁନି, ମୁଁ ତ କାହାକୁ ଫୋର୍ସ କରୁନି କମ୍ପ୍ଲିଟଲି ଆପଣ ୱାଚ୍ କରନ୍ତୁ ବୋଲି। ଯଦି ଆପଣ ଦେଖିଲେ ଫାଷ୍ଟରୁ ଆପଣଙ୍କୁ ଇନଫର୍ମେଟିଭ ନ ଲାଗିଲା କି ଭିଡ଼ିଓ ସେତିକି ଭଲ ନାହିଁ, ତାହେଲେ ଆପଣ କ୍ୱିଟ୍ କରି ଯାଇପାରିବେ। ମୁଁ ଆପଣଙ୍କୁ କେବେ ଫୋର୍ସ କରିନି କି ଆପଣ ପର୍ଟିକୁଲାରଲି ମୋ ଭିଡ଼ିଓ ଦେଖନ୍ତୁ ବୋଲି। ଦେନ୍ ଆଉ ଜଣେ କମେଣ୍ଟ କରିଛନ୍ତି, ତାଙ୍କର ଅବଶ୍ୟ ନାଁ ନାହିଁ, "Where is the selection mark?" ସେଇ ଜିନିଷଟା ସମସ୍ତଙ୍କର ସେଇ ତ ଗୋଟେ ଡାଉଟ୍, ସିଲେକ୍ସନ୍ ମାର୍କ ନାହିଁ। ଓକେ, ତ ଯାହା ବି ହଉ, ଏଇ ଯେଉଁ ନିଯୁକ୍ତି ପର୍ବ ରହିଛି, ନିଯୁକ୍ତି ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାଟି ସରିଯାଉ, କାରଣ ବହୁତ ଧୈର୍ଯ୍ୟର ପରୀକ୍ଷା ଭଗବାନ ବି ମଧ୍ୟ ନେଇସାରିଲେଣି। ଆଉ ଉଭୟ ଯେଉଁ ବି ପିଲାମାନେ କେସ୍ କରି କରି ଏଟାକୁ ଡିଲେ କରୁଛନ୍ତି, ଇଣ୍ଟେନସନାଲି ତ କହିପାରିବାନି, ଡିଲେ କରୁଛନ୍ତି, ସେଥିପାଇଁ ମଧ୍ୟ ତାଙ୍କର ଧୈର୍ଯ୍ୟର ସୀମା ଆଉ ନାହିଁ। ଆପଣମାନଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହିଁବି। ଯେହେତୁ ଆପଣମାନେ ମୋର ଫ୍ୟାମିଲି ମେମ୍ବର, ଆପଣମାନେ ମୋତେ ୱାଚ୍ କରୁଛନ୍ତି, ଚାହେ ଆପଣ ସବସ୍କ୍ରାଇବ୍ କରନ୍ତୁ କିମ୍ବା ନା କରନ୍ତୁ। 12 ଜୁଲାଇ 2024ରେ ଏ ଚ୍ୟାନେଲ ମୁଁ ଷ୍ଟାର୍ଟ କରିଥିଲି ଏବଂ ଏହା ଗତକାଲି 51,974 ଭ୍ୟୁ କମ୍ପ୍ଲିଟ୍ କରିଯାଇଛି, ମାନେ 50,000 ଭ୍ୟୁ ଅତିକ୍ରମ କରିଯାଇଛି। ଏସବୁ କେବଳ ହେଇଛି ଆପଣମାନଙ୍କ ପାଇଁ। Thank you all for ଏମିତି ସପୋର୍ଟ କରିଚାଲନ୍ତୁ। ନେକ୍ସଟ କମେଣ୍ଟ ରହିଛି ମଧୁ ମ୍ୟାଡ଼ାମଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଯାହା ହେଉ ଭଲ ଭିଡ଼ିଓଟେ ଆଣିଲେ, ଗୁଡ୍। ନାଇଁ, ଭିଡ଼ିଓ ତ ସବୁବେଳେ ଭଲ ହିଁ ଆସିଥାଏ। ନେକ୍ସଟ ରହିଛି ଅଜିତ ପ୍ରଧାନ 3274, ଯିଏକି କମେଣ୍ଟ କରିଛନ୍ତି, କେସ୍ ଡ୍ରାଫ୍ଟିଂ ହେଲା କି? ଯଦି ଆପଣ ମୋ ଟେଲିଗ୍ରାମ ଗ୍ରୁପରେ ନାହାନ୍ତି କି ଇନଫର୍ମେସନ୍ ପାଇପାରୁନାହାନ୍ତି, ଦେନ୍ ଆପଣ ମୋତେ ପର୍ସନାଲି ବି ମେସେଜ କରିପାରିବେ। ମୁଁ ଆପଣଙ୍କ ଉତ୍ତର ନିଶ୍ଚିତ ଭାବେ ପର୍ସନାଲି ଦେଇଦେବି। Okay, thank you all for watching this video.